ଶାରଦୀୟ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲାଗି କମିସନରେଟ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ। କଟକରେ କମିସନରେଟ ପୋଲିସ ଜାରି କଲା ଦୁଇଟି ସ୍ୱତନ୍ତ୍ର ନମ୍ବର 6370701550 ଏବଂ 8763068464। ଅପରାଧ, ଚୋରା ନିଶା କାରବାର, ଦାଦାବଟି ମାଗିବା ଭଳି ଘଟଣାକୁ ନେଇ ଏ ନମ୍ବରରେ ଅଭିଯୋଗ କରିପାରିବେ ଜନସାଧାରଣ। କଲ୍ ମିଳିବା ସଙ୍ଗେ ସଙ୍ଗେ ପୋଲିସ ଆକ୍ସନ ନେବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ପୂଜା ସମୟରେ ଆହୁରି ଟିକେ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସ୍ପେଶାଲ ନମ୍ବର ଦୁଇଟି ଆମେ ଆଜି ରିଲିଜ୍ କରୁଛୁ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବହୁଳ ତାର ପ୍ରଚାର ପ୍ରସାର କରିବେ ଏବଂ ଏଇ ନମ୍ବରର ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇଠି କୌଣସି ବ୍ୟକ୍ତି ଆମକୁ ଇନଫର୍ମେସନ୍ ଦେଇପାରିବ, ତାକୁ ଆମେ ଭେରିଫାଏ କରିକି ଆମେ ଆକ୍ସନ୍ ନେବୁ। ନା, ଏବେ ବର୍ତ୍ତମାନ ପୂଜା ପାର୍ବଣ ସରିଲା ପର୍ଯ୍ୟନ୍ତ ଏଇ ନମ୍ବରଟା ଆମେ ଆକ୍ଟିଭଲି ଏଇ ନମ୍ବରଟାରେ ଯେକୌଣସି ଅଭିଯୋଗ ଆମକୁ ଆସିବ, ସେ ଅଭିଯୋଗ ପ୍ରତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କିରଣ କାନୁନଗୋ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। କିରଣ, ନିଶ୍ଚିତ ଭାବରେ ଗୋଟେ ପ୍ରକାର କଟକକୁ ଯଦି ଆମେ ବିଶେଷ କରିକି ଦେଖିବା, ତେଣୁ ଦୁର୍ଗା ପୂଜାକୁ ନେଇକରି ସବୁ ସ୍ତରରେ ଯେଉଁଠି ପ୍ରସ୍ତୁତି ଆରମ୍ଭ ହୋଇଛି, ଆଇନ ଶୃଙ୍ଖଳା କେମିତି ରକ୍ଷା କରାଯିବ ସେ ନେଇକି ପୋଲିସ ପ୍ରଶାସନ ତରଫରୁ ତତ୍ପରତା ତ ପ୍ରକାଶ ପାଇଛି। ଯେଉଁ ନମ୍ବର ଦିଆଯାଇଛି ଇଏ କେତେ ସହାୟକ ହେବ, ପୋଲିସକୁ କେତେ ବେନିଫିଟ୍ ମିଳିବ, ସାଧାରଣ ଲୋକ ଏ ବାବଦରେ କେତେ ଦୂର ଖବର ଦେବା ପାଇଁ ନିରାପଦ ମନେ କରିବେ, ଇଏ ସବୁ ଉପରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଗ ମୁଁ ଆରମ୍ଭ କରିବି, ପୂଜା ହେବ, ଶେଷ ହେବ, କିନ୍ତୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ କମିସନରେଟ ପୋଲିସ କଟକ ୟୁପିଡି ପକ୍ଷରୁ ଆଜି ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଆମେ କଟକ ଡିସିପିଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଡିସିପି ଅଛନ୍ତି ଏବଂ ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, କାହିଁକି ସେ ଜାରି କରିଛନ୍ତି ଆଉ ଏ ଟୋଲ୍ ଫ୍ରି ନମ୍ବର ଜାରି କରିବାର ଉଦ୍ଦେଶ୍ୟଟା କ'ଣ ଏବଂ କାହିଁକି ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଡିସିପି ସାର୍ ନିଜେ ରହିଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କଲେ ଆଜି, କ'ଣ ଏହାର ପ୍ରକୃତରେ ଉଦ୍ଦେଶ୍ୟ?
ନାଇଁ, ଟୋଲ୍ ଫ୍ରି ନମ୍ବର ନାହିଁ, ଏଇଟା ଗୋଟେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ନମ୍ବର ଆମେ ଜାରି କରିଛୁ। କାରଣ ଏବେ ଆଗକୁ କଟକରେ ପାର୍ବଣ ଋତୁ ଆସୁଛି। ଆମେ ଦେଖୁଛୁ ଆମ ଏଣ୍ଟର ପୋଲିସ ଷ୍ଟେସନରେ ଯେଉଁ 112 ରେସ୍ପନ୍ସ ସିଷ୍ଟମ୍ ଅଛି କିମ୍ବା ପୋଲିସ ଷ୍ଟେସନର ଆଇଆଇସି ମାନଙ୍କର ଯେଉଁ ବା ଅଧିକାରୀମାନଙ୍କ ଫୋନ୍ ଅଛି, ସେଟା ସେମାନେ ତାଙ୍କ କ୍ଷେତ୍ରରେ ବ୍ୟସ୍ତ ରହିବେ। ସେଠି ସେଣ୍ଟ୍ରାଲି ଆମେ ଦୁଇଟି ନମ୍ବର ସମସ୍ତଙ୍କର ସୁବିଧା ପାଇଁ ଆମେ ଜାରି କରିଛୁ। ଏଇ ଦୁଇଟି ନମ୍ବରରେ ଯେକୌଣସି କମ୍ପ୍ଲେଣ୍ଟ, ଛୋଟ ମୋଟ କମ୍ପ୍ଲେଣ୍ଟ ହେଲା କିମ୍ବା କେଉଁଠି ଗଣ୍ଡଗୋଳର ପରିସ୍ଥିତି ହେଲା କିମ୍ବା କେଉଁଠି ଖୁଚୁରା ମଦ ବେପାରର ପରିସ୍ଥିତି, ଏ ପ୍ରକାର ଯଦି କିଛି ସଂଜ୍ଞାନକୁ ଲୋକଙ୍କର ଆସେ, ସେମାନେ ତାଙ୍କ ଆଇଡେଣ୍ଟିଟି ସିକ୍ରେଟ୍ ରଖାଯିବ, ସେମାନେ ଆମକୁ ହ୍ୱାଟ୍ସଆପ୍ କରିଦେଇପାରିବେ ଏଇ ନମ୍ବରରେ, ଆଉ ଆମେ ତାର ତର୍ଜମା କରି ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ଚେଷ୍ଟା।
ଲୋକଙ୍କୁ କେତେ ବିଶ୍ୱାସ ଦେବ ଏ ନମ୍ବର ଯେ କି ତାଙ୍କ ତଥ୍ୟ ଗୋପନୀୟ ରହିବ?
ହଁ, ନିଶ୍ଚିତ ଭାବରେ ଗୋପନୀୟ ରହିବ, because ଏଇଟା ସେଣ୍ଟ୍ରାଲି ଆମେ ମନିଟର କରୁଛୁ। ଏଇଟା ଆମର ଅଫିସରେ ରହିକିରି ସେଣ୍ଟ୍ରାଲି ମନିଟର ହେବ। ଆମେ ପ୍ରତ୍ୟେକ ଦିନ ଯେତେ କମ୍ପ୍ଲେଣ୍ଟ ଆସିବ ତାକୁ ଆମେ ତର୍ଜମା କରିକିରି ତାକୁ ଭେରିଫାଏ କରିକିରି ସେଇ ଉପରେ ଆମେ ପୋଲିସ ରେସ୍ପନ୍ସ ଯେମିତି ଫାଷ୍ଟ ହେଇପାରିବ ଏବଂ ତ୍ୱରାନ୍ୱିତ ହେଇପାରିବ ସେଥିପାଇଁ କରାହେଇଛି।
ସାର୍, ବିଭିନ୍ନ ଥାନା ଅଛି, ଯେଉଁଠୁ କଲ୍ ଆସିବ କେମିତି ପୋଲିସ ଟିମ୍ ପହଞ୍ଚିବ?
ଆମେ ତାର ମେକାନିଜିମ୍ ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ଆମର ଗୋଟେ ସ୍ପେଶାଲ ଟିମ୍ ଅଛି, ସେମାନେ ଆମେ ଫାଷ୍ଟ ଭେରିଫାଏ କରିବେ ସେଇ ମେସେଜଟାକୁ ଏବଂ ତାପରେ ଆକ୍ଟ କରିବେ।
ଆପଣ ଶୁଣୁଥିଲେ ଡିସିପି ପିନାକ ମିଶ୍ର ସାର୍ ସୂଚନା ଦେଉଥିଲେ ଯେ ଏଇଟା ହେଉଛି ସେଇ ଟୋଲ୍ ଫ୍ରି ନମ୍ବର, କ୍ୟାମେରା ପର୍ସନ ଦେଖାଉଛନ୍ତି ଯାହା ମୌସୁମୀ ପଢ଼ୁଥିଲେ, ଏ ହେଉଛି ଟୋଲ୍ ଫ୍ରି ନମ୍ବର ନୁହଁ। ଡିସିପି ସାର୍ କହିବା କଥା ଯେ ଏନଫୋର୍ସମେଣ୍ଟ ଟେଲିଫୋନ୍ ନମ୍ବର, ଅର୍ଥାତ୍ ଅପରାଧ ରୋକିବା ପାଇଁ ଗୋଟେ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି କଟକ ୟୁପିଡି ପକ୍ଷରୁ ଏବଂ ସ୍ପେଶାଲ ଟିମ୍ ଏଥିପାଇଁ ମୁତୟନ ହୋଇଛନ୍ତି। ଯେଉଁଠୁ ଖବର ଆସିବ ତୁରନ୍ତ ପୋଲିସ ପହଞ୍ଚିବ ଏବଂ ତା ପ୍ରତି ଆକ୍ସନ୍ ନେବ ଏବଂ କ'ଣ ହେଇଛି ଘଟଣାର ତଦନ୍ତ କରିବ। ଏହି ନମ୍ବର ପୂଜା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଯେହେତୁ କଟକର ପାର୍ବଣ ଗୋଟେ ବଡ଼ ପାର୍ବଣ, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।